Hello family, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନେହା ଡ୍ରାମେବା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେନି ଆଜିର ଭିଡ଼ିଓଟି କ'ଣ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆସନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ତ ଚିକେନ୍ କ୍ୟାଣ୍ଡି ବନେଇବା ପାଇଁ ମୁଁ ନେଇଯାଇଥିଲି 200 ଗ୍ରାମ ଚିକେନ୍, ତା ଦେହରେ ଲୁଣ, ଲଙ୍କା, ଟିକେ ଚିନି ଆଉ ଚିକେନ୍ ମସଲା, ଗରମ ମସଲା, ତାକୁ ମିଶେଇକି ମ୍ୟାରିନେଟ୍ କରିବା ପାଇଁ ମୁଁ 10 ମିନିଟ୍ ରଖିଦେଇଥିଲି। ତାପରେ ଏପଟେ ଆସିଯାଇଥିଲି ବ୍ରେଡ଼କୁ ନେବା ପାଇଁ। ବ୍ରେଡ଼ରେ ଆପଣ ଯେଉଁ ସେପ୍ ଦେବା ପାଇଁ ଚାହିଁପାରିବେ, ଆପଣଙ୍କ କ୍ୟାଣ୍ଡି ସେଇ ସେପ୍ରେ ଦେଇପାରିବେ। ତ ମୋତେ ରାଉଣ୍ଡ ସେପ୍ ଦରକାର ଥିଲା, ବଟ୍ ଏତେ ଛୋଟ ବାଉଲ୍ ଆମ ଘରେ ନଥିଲା ବୋଲି ମୁଁ ଗୋଟେ ଛୋଟ ବୋଟଲକୁ କାଟିକି ତାକୁ ରାଉଣ୍ଡ ସେପ୍ ଦେଇଦେଇଥିଲି। ତ ବଳକା ବ୍ରେଡ଼କୁ ଆମେ ଫିଙ୍ଗିବାନି, ସେ ବଳକା ବ୍ରେଡ଼କୁ ନେଇକି ଆମେ ବ୍ରେଡ୍ କ୍ରମ୍ସ ବନେଇବା। ତ ସେଇଟା କେମିତି ବନେଇବା? ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ହେଇଗଲା। ତାକୁ ଫ୍ରାଏ କରିବା ନାହିଁ। ଆପଣ ଯଦି ଚାହିଁବେ ତ ତାକୁ ଫ୍ରାଏ କରିପାରିବେ, ବଟ୍ ସେଇଟା ଜରୁରୀ ନୁହଁ କି ଫ୍ରାଏ କଲେ ହିଁ ବେଟର୍ ହେବ। ତାକୁ ନର୍ମାଲି ବି କଲେ ବହୁତ ବେଟର୍ ଲାଗେ। ତ ଆପଣମାନେ ତାକୁ ଏମିତି ପୁରା ପାଉଡ଼ର ହେଇଯାଇଥିଲା, ଆପଣ ଦେଖିପାରିବେ, ଷ୍ଟିକି ନଥିଲା ଜମା, ପୁରା ପାଉଡ଼ର ହେଇଯାଇଥିଲା। ତ ସେ ଗୋଟେ ସାଇଡ଼୍ରେ ରଖି ସାରିଲା ପରେ ଆମେ ଗୋଟେ ବାଉଲରେ ଟିକେ ମଇଦା ନେଇଯିବା 2 ଚାମଚ, ତା ଦେହରେ ଟିକେ ଲୁଣ, ବ୍ଲାକ୍ ପେପର୍ ଆଉ ଆପଣ ଯଦି ଚାହିଁବେ ତ ଜିରା ପାଉଡ଼ର ଆଉ ହଳଦୀ ପକାଇ ଦେଇପାରିବେ। ମୋତେ ଟିକେ ଚଟପଟି ଦରକାର ଥିଲା, ତ ସେଥିପାଇଁ ମୁଁ ଏସବୁ ଆଡ଼୍ କରିଥିଲି। ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ କରିବେନି, ଆପଣଙ୍କ ଇଚ୍ଛା। ତ ଏଠି ତାକୁ ଗୋଟେ ପେଷ୍ଟ ବନେଇକି ସାଇଡ଼୍ରେ ରଖିଦେଲେ। ତ ଆମର ସବୁ ଉପକରଣ ବର୍ତ୍ତମାନ ରେଡ଼ି ଅଛି ଚିକେନ୍ କ୍ୟାଣ୍ଡି କରିବା ପାଇଁ। ତ ଆପଣ ଦେଖିପାରୁଥିବେ ଏବେ ପ୍ରୋସେସ୍ ଷ୍ଟାର୍ଟ। ତ ଆପଣ ବ୍ରେଡ଼୍ ନେବେ, ବ୍ରେଡ଼୍ ଉପରେ ସେ ଯେଉଁ ମଇଦାର ଆମେ ଲିକ୍ୱିଡ଼ଟା ବନେଇଥିଲୁ ତାକୁ ଦେବୁ। ତାପରେ ଚିକେନ୍ ଦେଇଦେଲୁ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲୁ। ତାପରେ ସେ ଚିକେନ୍ ଆମର ଯେଉଁ ଆଇସ୍କ୍ରିମ୍ ଷ୍ଟିକ୍ ଆସେ, ତାକୁ ଏମିତି ମଝିରେ ଦେଇଦେବୁ। ମଝିରେ ଦେଇସାରିଲା ପରେ ତା ଉପରେ ଆଉ ଥରେ ଚିକେନ୍ ଦେଇଦେବୁ। ତ ତାପରେ ବ୍ରେଡ଼୍ ରଖିକି ତାକୁ ଭଲ ଭାବରେ ମଇଦା ସହିତ ମିକ୍ସ କରିକି ତା ଉପରେ ଆମେ ଯେଉଁ ବନେଇଥିଲୁ, ଯେଉଁ ବ୍ରେଡ଼କୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲୁ, ତା ଉପରେ ମିକ୍ସ କରିକି ଆପଣ ତାକୁ ଫ୍ରାଏ କରିଦେବେ। ବିଶ୍ୱାସ କରିବେନି, ଏତେ ଟେଷ୍ଟି ଲାଗେ। ଆଉ ଜମା ବନେଇବାକୁ ଜମା ବି ବେଶୀ ଟାଇମ୍ ନାହିଁ, ଏମିତି ପକେଇଲେ ସାଙ୍ଗେ ସାଙ୍ଗେ ହେଇଯିବ। ତ ଦେଖିବା ପାଇଁ ବି କେତେ ସୁନ୍ଦର ଲାଗୁଥିଲା। ତ ଏପଟେ ମୁଁ କଢ଼େଇରେ ପକେଇଦେଲି। ଆଉ ମୁଁ ପକେଇଦେଲା ପରେ ବି ଭାବୁଥିଲି, ମୁଁ କରିପାରିବି କି ନାହିଁ, ଯେ ହେବ କି ନାହିଁ, ମୁଁ କ'ଣ କିଛି ହେବ, କାହିଁକିନା ଏଇଟା ବି ମୋ ପାଇଁ ଫାର୍ଷ୍ଟ ଟାଇମ୍ ଥିଲା। ଆଉ ଫାର୍ଷ୍ଟ ଟାଇମ୍ରେ ଏତେ ଭଲ ବନେଇଥିଲି। ତ ଆଉ ଯେଉଁମାନେ ରୋଷେଇ କରୁଛନ୍ତି ସେ ତ ବହୁତ ଭଲ ବନେଇବେ, କିଛି ଟେନସନ୍ ନାହିଁ ଏଥିରେ। ତ ଏତେ ସମୟ ଭିତରେ ଚିକେନ୍ ହେଇଛି କି ନାହିଁ ଦେଖିବା ପାଇଁ ମୁଁ ତାକୁ ସାଇଡ଼୍ କରି ଦେଖୁଥିଲି। ତ ଓ ମାଇ ଗଡ଼୍, କେତେ ସୁନ୍ଦର କଲର୍ ଆସିଯାଇଥିଲା। ମୁଁ ଭିଡ଼ିଓଟି ଏଡ଼ିଟିଂ ଯେତେବେଳେ କରୁଛି, ମୋତେ ଏବେ ବି ଲାଗୁଛି କି ଆଉ କେତେ ଟେଷ୍ଟି ଥିଲା। ତ ସେ ୱାନ୍ ସାଇଡ଼୍ ହେଇଯାଇଥିଲା, ତାକୁ ମୁଁ ଗୋଟେରୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଥିଲି। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଆଉ ଏବେ ସେ ପୁରା ରେଡ଼ି ହେଇଯାଇଛି। ଆଉ ସେ ଏତେ କ୍ରିସ୍ପି ହେଇଥିଲା, ଆପଣମାନେ ଯେତେ ପର୍ଯ୍ୟନ୍ତ ନ ବନେଇକି ନ ଖାଇଛନ୍ତି ଜମା ଜାଣିପାରିବେନି। ଆଉ ବିଶ୍ୱାସ କରନ୍ତୁ, ଏତେ ଟେଷ୍ଟି ଆଉ ଏତେ ଏତେ କ୍ରଞ୍ଚି, ମୁଁ କେଉଁ ରେଷ୍ଟୁରାଣ୍ଟରେ ବି ଏମିତି ଖାଇନି। ଲୁକ୍ଟା ଦେଖନ୍ତୁ, ଓ ମାଇ ଗଡ଼୍! ଆଉ ତ ଯେତିକି ଆମର ଯେତିକି ବ୍ରେଡ଼୍ ଥିଲା, ସେତିକିରେ ତ ମୁଁ ଚିକେନ୍ କ୍ୟାଣ୍ଡି ବନେଇ ଦେଇଥିଲି। ତ କିଛି ଚିକେନ୍ ବଳି ଯାଇଥିଲା, ତ ତାକୁ ମୁଁ କ'ଣ କଲି ନା ନର୍ମାଲି ଏମିତି ବ୍ରେଡ଼୍ ଆଉ ମଇଦାରେ ତାକୁ ଗୋଟେ ବଲ୍ କରିଦେଇଥିଲି। ତ ସେ ଚିକେନ୍ ବଲ୍ ଟାଇପ୍ର ହେଇଯାଇଥିଲା। ତ ସିଏ ବି ବହୁତ ଟେଷ୍ଟି ଲାଗୁଥିଲା। ତ ଚିକେନ୍ ବଲ୍ ବି ସେମିତି ହିଁ ବନାଉଥିଲେ, ସେମିତି ପ୍ରୋସେସ୍ରେ। ଫାଷ୍ଟ ଚିକେନ୍କୁ ଗୋଲ କରିକି ତାପରେ ବ୍ରେଡ଼୍ ଉପରେ ପକେଇକି ଟିକେ ମଇଦାରେ ରଖିଲି, କାରଣ ସେ ବ୍ରେଡ଼୍ଟା ବାହାରି ନଯାଉ। ତ ଏପଟେ ମୋର ଚିକେନ୍ କ୍ୟାଣ୍ଡି ଆଉ ଚିକେନ୍ ବଲ୍ ପୁରା ରେଡ଼ି ହେଇଯାଇଥିଲା। ତ ଖାଲି ଥିଲା ସର୍ଭ କରିବା ପାଲା। ସର୍ଭ କରୁଥିଲି, ମୁଁ ନିଜେ ନିଜେ ହିଁ କ୍ୟାମେରା ଧରିଥିଲି। ତ ଟିକେ ଏପଟ ସେପଟ ହେଇଯାଇଛି। ଓ ଦେଖନ୍ତୁ କେତେ ସାଇଜ୍ର ସେ ହେଇଛି, ଆଉ ଟିକେ ବି ଫାଟି ଯାଇନି କି ଟିକେ ମେଲ୍ଟ ହେଇନି। ଆଉ ଚିକେନ୍ ଯେମିତି ହିଁ ଥିଲା ସେମିତି ହିଁ ଥିଲା। ତ ଆପଣ ଦେଖିପାରୁଥିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଜଲ୍ଦି କରିଦିଅନ୍ତୁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଘରେ ବନେଇକି ନିହାତି ଖାଆନ୍ତୁ, ନିହାତି ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ମୋତେ ନିହାତି ଜଣେଇବେ। ଆପଣମାନଙ୍କ ସାଙ୍ଗରେ ଗୋଟେ ଖୁସି ଖବର ସେୟାର କରିବାର ବି ଥିଲା। ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନେ ମୋର 100 ସବସ୍କ୍ରାଇବର୍ସ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଦିଲସୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଜଲ୍ଦି କରନ୍ତୁ। ରହିଲି, ଟାଟା।